ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଏନେଇ ତିଖିରି ପଞ୍ଚାୟତର 22 ଜଣଙ୍କ ମଧ୍ୟରୁ 21 ଜଣ ୱାର୍ଡ ମେମ୍ବରଙ୍କ ଦସ୍ତଖତ ସମ୍ବଳିତ ଦରଖାସ୍ତ ଗତ 23 ତାରିଖରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଆସନ୍ତା 27 ତାରିଖରେ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କ ଦସ୍ତଖତର ସଠିକତା ଯାଞ୍ଚ ହେବ। ଏଥିପାଇଁ ୱାର୍ଡ ମେମ୍ବରମାନଙ୍କୁ ଉପଜିଲ୍ଲାପାଳଙ୍କ ଅଫିସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଜଣାଇଛନ୍ତି ଉପଜିଲ୍ଲାପାଳ। ଗତ ଜୁନ୍ ମାସରେ ବିଡିଓଙ୍କ ସହ ବିବାଦ ଏବଂ ଚାମେଲିଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବଡ଼ ରାଜନୈତିକ ହଙ୍ଗାମା ଦେଖାଦେଇଥିଲା। ସ୍ଥାନୀୟ ସମସ୍ୟାକୁ ନେଇ ମହାକାଳପଡ଼ା ବ୍ଲକ ଅଫିସ ଭିତରେ ଚାମେଲି ଓଝା ଓ ବିଡିଓଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ଜୁନ୍ 13 ତାରିଖରେ ପୁଲିସ ଚାମେଲିଙ୍କୁ ଗିରଫ କରିଥିଲା। ଗିରଫ ହେବାର କିଛିଦିନ ପରେ କୋର୍ଟରୁ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା। ଜେଲରୁ ମୁକୁଳିବା ପରେ ସେ ବ୍ଲକ ପ୍ରଶାସନ ବିରୋଧରେ ଏବଂ ନ୍ୟାୟ ଦାବିରେ ବ୍ୟାପକ ଆନ୍ଦୋଳନ ଓ ଅନଶନ କରିଥିଲେ। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ଚାମେଲି ଓଝା। 9 ଦିନ ଯାଏଁ ଧାରଣାରେ ବସିବା ପରେ ସରକାର ଶୁଣିଲେନି, ନିଜକୁ ସୁରକ୍ଷା ଦେଇପାରିଲିନି, ୱାର୍ଡ ମେମ୍ବରକୁ କ'ଣ ସୁରକ୍ଷା ଦେବି ବୋଲି ପ୍ରଶ୍ନ କରିଛି।
ମୁଁ ତ ମୋ ନିଜକୁ ସୁରକ୍ଷା ଦେଇପାରିଲିନି। 9 ଦିନ କାଳ ନ୍ୟାୟ ପାଇଁ ପଡିକି ରହିଲି, ଏଠି ସରକାର ଶୁଣିଲେନି। ଯେତେବେଳେ ୱାର୍ଡ ମେମ୍ବରଙ୍କୁ ଆସି ଏଠି ଲୋକାଲ ଗୁଣ୍ଡା ସାଜନ ବେହେରା ପିଲା ଧମକଉଛନ୍ତି, ଆମେ ବାଡେଇବୁ, ମାରିବୁ, ଭଲରେ ସାଇନ ନ କଲେ ବାଡେଇକି ସାଇନ ନବୁ। ତ ସିଏ ତାଙ୍କ ଜୀବନକୁ ମୁଁ କୋଉଠି ଏଠି ସୁରକ୍ଷା ଦେବି? ତ ସେ ତାଙ୍କ ନିଜ ଜୀବନ ବଞ୍ଚେଇବା ଲାଗି ସେ ସେଠି ଅନାସ୍ଥାରେ ସିଗ୍ନେଚର କଲେ, ଆଉ କଣ କରିବେ? ଏଠି ପୋଲିସ ତାଙ୍କର, ସରକାର ତାଙ୍କର, ସବୁ ତାଙ୍କର। ମୋ ପାଇଁ କାହିଁ ସେମାନେ ତାଙ୍କ ଜୀବନ ବିପଦରେ ପକେଇବେ?